ନମସ୍କାର। ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣନଙ୍କ ନାମାଙ୍କନ ଏବଂ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଆରଏସ୍ଏସ୍ର ପ୍ରଶଂସା ବିଜେପି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟରେ ପରିବର୍ତ୍ତିତ ସମ୍ପର୍କର ଏକ ସଂକେତ ଦେଉଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ପ୍ରାର୍ଥୀ ଭାବରେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ମନୋନୀତ କରିବା ବିଜେପି ଏବଂ ଆରଏସ୍ଏସ୍ ମଧ୍ୟରେ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନର ପ୍ରମାଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ସିପି ରାଧାକୃଷ୍ଣନଙ୍କ ପ୍ରଥମ ପ୍ରସ୍ତାବକ ଥିଲେ। ଏନଡିଏ ତାଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ବାଛିବାର ସ୍ୱାଧୀନତା ଦେଇଥିଲା। ସିପି ରାଧାକୃଷ୍ଣନ ଜଣେ ଶୁଦ୍ଧ ଆରଏସ୍ଏସ୍ ପୃଷ୍ଠଭୂମିର ନେତା। ସେ ଜନସଂଘ ଯୁଗରୁ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରୁଛନ୍ତି। ତାଙ୍କ ପୂର୍ବରୁ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଥିଲେ। ତାଙ୍କର ଆରଏସ୍ଏସ୍ ସହିତ କେବେ ବି ସିଧାସଳଖ ସମ୍ପର୍କ ନଥିଲା। ସେ କୋଲକାତା ରାଜଭବନରୁ ଉଠି ସିଧାସଳଖ ଉପରାଷ୍ଟ୍ରପତି ପଦବୀରେ ପହଞ୍ଚିଥିଲେ, କାରଣ ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିଶ୍ୱସ୍ତ ଥିଲେ। ଅର୍ଥାତ୍ ଏହି ଦୁଇଟି ନିର୍ବାଚନ ବିଜେପି ଏବଂ ଆରଏସ୍ଏସ୍ ମଧ୍ୟରେ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ସିପି ରାଧାକୃଷ୍ଣନଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବାଛିବାର କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଗଷ୍ଟ 15ରେ ଲାଲକିଲ୍ଲାର ପ୍ରାଚୀରରୁ ଆରଏସ୍ଏସ୍କୁ ହୃଦୟଙ୍ଗମ କରି ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ନିଜେ ସଂଘର ପ୍ରଚାରକ, ତେଣୁ ଏଥିରେ ଆଶ୍ଚର୍ଯ୍ୟଜନକ କିଛି ନଥିଲା। କିନ୍ତୁ 2014 ଏବଂ 2019ରେ ଯେତେବେଳେ ସେ ବିଜେପିକୁ ନିଜ ଦମରେ କ୍ଷମତାକୁ ଆଣିଥିଲେ ଏବଂ ତାଙ୍କୁ ପ୍ରଥମ 11 ଥର ଲାଲକିଲ୍ଲାରୁ ଭାଷଣ ଦେବାର ସୁଯୋଗ ମିଳିଥିଲା, ସେ ଆରଏସ୍ଏସ୍ ବିଷୟରେ ଏପରି କିଛି କହିନଥିଲେ। ତଥାପି ଏହା ନିଶ୍ଚିତ ଭାବରେ ସତ୍ୟ ଯେ ଏହି ବର୍ଷ ଆରଏସ୍ଏସ୍ର ଶତବାର୍ଷିକ ବର୍ଷ। କିନ୍ତୁ ଏହା ମଧ୍ୟ ଭୁଲିଯିବା ଉଚିତ ନୁହେଁ ଯେ 2024 ଲୋକସଭା ନିର୍ବାଚନ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆରଏସ୍ଏସ୍ ଉପରେ ଦଳର ନିର୍ଭରଶୀଳତାକୁ ପ୍ରାୟ ଅସ୍ୱୀକାର କରିଥିଲେ। ତାଙ୍କର କହିବାର ଅର୍ଥ ଥିଲା ଯେ ଦଳ ଏବେ ନିଜ ଗୋଡ଼ରେ ଠିଆ ହୋଇଛି ଏବଂ ଏବେ ପୂର୍ବ ପରି ସଂଘର ସମର୍ଥନ ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ପ୍ରଥମ ଦୁଇଟି ତୁଳନାରେ ତାଙ୍କର ତୃତୀୟ ଲୋକସଭା ନିର୍ବାଚନ ବହୁତ ନିରାଶଜନକ ଥିଲା। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ କଂଗ୍ରେସ ଏବଂ ବିରୋଧୀଙ୍କ ପ୍ରଚାର ପଦ୍ଧତି ବ୍ୟତୀତ ଆରଏସ୍ଏସ୍ ସ୍ୱେଚ୍ଛାସେବକମାନଙ୍କ ଉଦାସୀନତା ଏଥିରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା। ପରିଣାମ ସ୍ୱରୂପ ସରକାର ଗଠନ କରିବା ପାଇଁ ବିଜେପିକୁ ନୀତିଶ କୁମାର ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିର ସାହାଯ୍ୟ ନେବାକୁ ପଡ଼ିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ସଂଘ ପୂର୍ବ ପରି ନିର୍ବାଚନ ବେଳେ ବିଜେପି ପାଇଁ ଲଢ଼ିଥାନ୍ତା, ତେବେ ଦଳ କେବଳ 240 ଆସନରେ ସୀମିତ ନଥାନ୍ତା। ଯଦି ଆମେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରଥମ ଦୁଇଟି କାର୍ଯ୍ୟକାଳ, ଯେଉଁଥିରେ ବିଜେପି ବିପୁଳ ସଂଖ୍ୟା ଗରିଷ୍ଠତା ପାଇଥିଲା, ତା ଉପରେ ନଜର ପକାଇବା, ତେବେ ସେ ଆଦିବାସୀ ସମାଜରୁ ଆସିଥିବା ଦ୍ରୌପଦୀ ମୁର୍ମୁଙ୍କ ଠାରୁ ନିମ୍ନ ପ୍ରୋଫାଇଲର ଦଳିତ ନେତା ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ଭବନ ପଠାଇବା ପାଇଁ କାମ କରିଥିଲେ। ସେହିପରି ସେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରରେ ଫସି ରହିଥିବା ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ହେବା ପାଇଁ ପଥ ପରିଷ୍କାର କରିଥିଲେ। ଏହି ଦୁଇଟି କାର୍ଯ୍ୟକାଳରେ ବିଜେପିକୁ ବିପୁଳ ସଂଖ୍ୟା ଗରିଷ୍ଠତା ମିଳିଥିଲା। ତଥାପି ଏହି ତିନି ନେତାଙ୍କ ମଧ୍ୟରୁ କାହାରି ମଧ୍ୟ ଆରଏସ୍ଏସ୍ ପୃଷ୍ଠଭୂମି ନଥିଲା। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କର ସେହି ବିଶ୍ୱସ୍ତ ଚେହେରାମାନଙ୍କୁ ସୁଯୋଗ ଦେଇଥିଲେ, ଯେଉଁମାନେ ରାଜନୈତିକ ସମୀକରଣରେ ମଧ୍ୟ ଫିଟ୍ ହେଉଥିଲେ। ଅର୍ଥାତ୍ ସେ ଆରଏସ୍ଏସ୍ର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ଦେଖାଯାଉଥିଲେ। ଆଜିର ପରିସ୍ଥିତି ଏପରି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱାଧୀନ ଯୋଡ଼ି ଏପର୍ଯ୍ୟନ୍ତ ବିଜେପିକୁ ଜାତୀୟ ସଭାପତି ଦେଇପାରିନାହାନ୍ତି। ଦେଢ଼ ବର୍ଷରୁ ଅଧିକ ସମୟ ଧରି ଏଥିରେ ବିଳମ୍ବ ହେଉଛି। ପ୍ରଧାନମନ୍ତ୍ରୀ ମୋଦୀ କ୍ଷମତାକୁ ଆସିବା ପରେ ଅମିତ ଶାହ ଦଳର ସଭାପତି ହୁଅନ୍ତୁ କିମ୍ବା ନଡ୍ଡାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯିବା କଥା ହେଉ, ବିଜେପି କେବେ ବି ଜାତୀୟ ସଭାପତି ବାଛିବାରେ ଏତେ ଅସହାୟ ହୋଇନାହିଁ। ଏପରି ପରିସ୍ଥିତିରେ ଏହା ସମ୍ଭବ ଯେ ଯଦି ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଏହାର ନୂତନ ସଭାପତି ବାଛିଥାଏ, ତେବେ ଏହା ଉପରେ ଆରଏସ୍ଏସ୍ର ଆଶୀର୍ବାଦ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇପାରେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିଜେପି ଆଧାରରେ ଆରଏସ୍ଏସ୍ର ବିଚାରଧାରା ଉପରେ ନିର୍ଭର କରେ। ଯଦି ସଂଘ ସମର୍ପଣର ସହିତ ସମର୍ଥନ ନ କରେ, ତେବେ 2024 ପରି ଏକ ନୈରାଶ୍ୟଜନକ ଫଳାଫଳ ଆସିପାରେ। ଏହା ବିଜେପିରେ ଥିବା ଶୀର୍ଷ ନେତାମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ସମ୍ବିଧାନ କ୍ଲବ ନିର୍ବାଚନରେ ବିଜେପି ନେତା ସଞ୍ଜୀବ ବାଲିଆନଙ୍କ ବିପକ୍ଷରେ ରାଜୀବ ପ୍ରତାପ ରୁଡି ସଚିବ ପଦବୀରେ ନିର୍ବାଚିତ ହେବା ଏକ ଉଦାହରଣ। ରୁଡିଙ୍କୁ ବିରୋଧୀ ସାଂସଦମାନଙ୍କର ଖୋଲା ସମର୍ଥନ ମିଳିଥିଲା ଏବଂ ଏହା ଶୃଙ୍ଖଳାବଦ୍ଧ ଦଳ ପାଇଁ ଏକ ନୂତନ ଅଭିଜ୍ଞତା ପ୍ରମାଣିତ ହୋଇଥିଲା। ଅନ୍ୟ ପକ୍ଷରେ ଯଦି ସଂଘର ସ୍ୱୟଂସେବକମାନେ ରଣାଙ୍ଗନାକୁ ଓହ୍ଲାଇ ଆସନ୍ତି, ତେବେ ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ପରିବର୍ତ୍ତନ ହେଉଥିବା ଦେଖାଯାଇପାରେ। ଏପରି ପରିସ୍ଥିତିରେ ପ୍ରଶ୍ନ ହେଉଛି ଯେ କାହିଁକି ମୋଦୀ ଏବଂ ଶାହା ଆରଏସ୍ଏସ୍ର ସମ୍ମୁଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିବା ଦେଖାଯାଉଛି? ଯଦି ଆମେ ଏହାର କାରଣ ଖୋଜିବାକୁ ଚେଷ୍ଟା କରିବା, ତେବେ ମୂଳତଃ ପାଞ୍ଚଟି ଜିନିଷ ଦୃଶ୍ୟମାନ ହେଉଛି। ପ୍ରଥମରେ ରହିଛି ମୋଦୀ ସରକାରଙ୍କ ଉପରେ ଚାପ ବଜାୟ ରଖିବା ପାଇଁ ଆରଏସ୍ଏସ୍ ଦ୍ୱାରା ଏକ ପ୍ରୟାସ। ସଂଘ ପକ୍ଷରୁ ବହୁତ କମ୍ ବୟାନ ଦିଆଯାଇଛି, କିନ୍ତୁ ଏହାଦ୍ୱାରା କୁହାଯାଇଥିବା ପ୍ରତ୍ୟେକ ଶବ୍ଦ ବିଜେପି ପାଇଁ ଏକ ବଡ଼ ସଂକେତ। ଏଥିରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 75 ବର୍ଷ ବୟସରେ ସାର୍ବଜନୀନ ଜୀବନରୁ ଅବସର ନେବାର ପରାମର୍ଶ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସେପରି ଦ୍ୱିତୀୟରେ ଅଛି ଏକ ଦଶନ୍ଧି ଧରି ବିଜେପିରେ ବଢ଼ୁଥିବା ସମ୍ଭାବ୍ୟ ଅସନ୍ତୁଷ୍ଟଙ୍କ ଗୋଷ୍ଠୀ। ଏହାର କାରଣ ମଧ୍ୟ ହେଉଛି ଯେ ଦଳରେ ଅନ୍ୟ ବିଚାରଧାରାରୁ ଆସୁଥିବା ନେତାମାନଙ୍କର ପ୍ରାଧାନ୍ୟ ବହୁଳ ପରିମାଣରେ ବୃଦ୍ଧି ପାଇଛି, ଯାହା କାରଣରୁ ବିଜେପିର ସମର୍ପିତ କର୍ମୀ ଏବଂ ନେତାଙ୍କ ପ୍ରତି ଅବହେଳା ବୃଦ୍ଧି ପାଉଥିବା ରିପୋର୍ଟ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତ ଉପରେ 50% ଟାରିଫ ବୋମା ପକାଇବା, ସରକାରଙ୍କ ବିରୋଧରେ ବିରୋଧୀ ଦଳ ପକ୍ଷରୁ ପ୍ରତ୍ୟେକ ମୋର୍ଚ୍ଚାରେ ଆକ୍ରମଣାତ୍ମକ ମନୋଭାବ ଏବଂ ସେମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଏକତା, ସଂଘର ବିଚାରଧାରାକୁ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରିବା ଆରମ୍ଭ, ଏସବୁ ହିଁ ସୂଚାଉଛି ମୋଦୀ ଆଉ ଆରଏସ୍ଏସ୍ଙ୍କ ମଧ୍ୟରେ କେମିତି ସମ୍ପର୍କ ଅଛି। ତ ଏ ବିଚାର ଆପଣଙ୍କର ଏଇଠି ରଖୁଛୁ, ରହିଲୁ,